ବିଭିନ୍ନ ଦାବିକୁ ନେଇ ରାସ୍ତାକୁ ଓହ୍ଲାଇବ ଅସ୍ଥାୟୀ ପୌର ସଂଘ। ଗଞ୍ଜାମରୁ ପ୍ରକାନ୍ତ ମିଶ୍ରଙ୍କ report, state news ଓଡ଼ିଆ।
Urban development authority ତା ହାତକୁ ଗଲା, ତାଙ୍କୁ ଦାୟିତ୍ୱ ଦେଇଦେଲେ। ଆପଣ ଏ ଫର୍ମାଟ ଅନୁସାରେ ଆପଣ ପଠେଇଛନ୍ତି କି ନାହିଁ, ଆମର ସବୁ ଡିଟେଲ୍ସ। ଆପଣମାନେ ସମସ୍ତେ ଏକତା ହେଇକି ଯିବେ। ଚାରି ପାଞ୍ଚ ଜଣ ଯାଇକିରି ସେଠି ଇଏ କର, ସମସ୍ତେ ମିଶିକିରି ଯିବେ। ସମସ୍ତେ ଚିନ୍ତା ଆମର କଣ ହଉଛି, ଏଭଳିଆ ନାହିଁ ନାହିଁ, ସିଏ 20 ଜଣ ଗଲେ, ମୁଁ 2 3 ଜଣ ନ ଗଲେ ଆମର ହବନି କି ତାଙ୍କା ହେଇଗଲେ ଆମର ହବନି, ଏ ମନୋଭାବ ରଖି 30 ବର୍ଷ ହେଲାଣି ଆଜି କଷ୍ଟ ପାଇଛ, ଆଉ ଅଧିକ କଷ୍ଟ କରିବା ପାଇଁ ଚାହାନ୍ତୁ ନାହିଁ। ସମସ୍ତେ ଏକତା ହୁଅ, ପଚାରିବ ଏକ୍ଜିକ୍ୟୁଟିଭ ଅଫିସରକୁ, ତୁରନ୍ତ ଏଇ ଚିଠି ଅନୁସାରେ ଆମକୁ ପଠାନ୍ତୁ। ଆମର ଡିଟେଲ୍ସ ଯେ ଲେଖା ହେଇଛି ଶାରଦା ପ୍ରସାଦ।
ସେ ମଧ୍ୟ ବହୁତ ଲଢୁଆ ନେତା, ତାଙ୍କର ବହୁତ କିଛି ଅଭିଜ୍ଞତା। ନାଁ କୁହନ୍ତୁ। ମଲା ବେହେରା।